ଭୁବନେଶ୍ୱର ସ୍ଥିତ ଚକେଇସିଆଣି 5 ନମ୍ବର ୱାର୍ଡ ବସ୍ତିରେ ଅଜିତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଅଣରାଜନୈତିକ ମହିଳା ସଂଗଠନ। ଏଥିରେ କୌଣସି ରାଜନୈତିକ ବ୍ୟବସାୟ ନାହିଁ। ଏହାଦ୍ୱାରା ସମସ୍ତ ମହିଳାମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅଜିତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ମହିଳାଙ୍କ ଅସୁବିଧା ଉପରେ ସମ୍ମାନୀୟ ଅତିଥିମାନେ ଉପସ୍ଥିତ ରହି ସମସ୍ତଙ୍କ ସହ ଅଜିତା ବିଷୟରେ ଆଲୋକପାତ କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ସୁବିଧା ଅସୁବିଧାର ସମାଧାନ କରାଯିବ।
ଆମେ ଅଜିତା ଗୋଟେ ଅଣରାଜନୈତିକ ମହିଳା ସଂଗଠନ, ଯେଉଁଟା 4 ତାରିଖ ଦିନ ଷ୍ଟାର୍ଟ ହେଇଛି। ସେଠି ତରଫରୁ ଆମେମାନେ କାଲି ଅଜିତା ଟିମ୍ ଆସିଥିଲୁ ଚକେଇସିଆଣିର 5 ନମ୍ବର ୱାର୍ଡ଼ ଶ୍ରୀରାମନଗର ବସ୍ତିକୁ। ଏଠି ଆମେ ପୁରା ବସ୍ତି ବୁଲିଲୁ କାଲି, ଆଉ ସମସ୍ତଙ୍କ ସୁବିଧା ଅସୁବିଧା ସମସ୍ୟା ବିଷୟରେ ବୁଝିଲୁ। ବୁଝିବା ଭିତରେ ଆମେ ଦେଖିଥିଲୁ ଯେ ଆମକୁ ବି ଗୋଟେ ଏଠି ସମସ୍ତଙ୍କୁ ଜଣେଇବା ଥିଲା କି ଆମର ଅଜିତା ଅନୁଷ୍ଠାନ ଷ୍ଟାର୍ଟ ହେଲା ବୋଲି। ତା ଭିତରେ ଆମେ ଦେଖିଲୁ ଜଣଙ୍କର ଘର ପୋଡ଼ିଯାଇଛି, ତାଙ୍କର ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ସେ ବହୁତ ଦୁଃଖୀ ଅବସ୍ଥାରେ ଅଛନ୍ତି। ସେ ଆସିକି କାନ୍ଦିକି ମୋତେ କହିଥିଲେ। ତ ଏଠୁ ଗଲା ପରେ ଆମର ପ୍ରେରଣା, ଆମର ସମ୍ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯିଏ ଆମ ପଛରେ ରହି ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ ଦେଉଛନ୍ତି, ତାଙ୍କୁ ମୁଁ ଯାଇକି ଏଠୁ ଜଣେଇଲି। ଆଉ ଯେତେବେଳେ ମୁଁ ଜଣେଇଛି, ସେ ସ୍ୱତଃ ତାଙ୍କ ଆଡ଼ୁ କହିଲେ ଯେ ନାଇଁ ନାଇଁ, ଆମେ ଯିବା। ଏବଂ ତାଙ୍କର ଗୋଟେ ସେପ୍ଟେମ୍ବର 7 ତାରିଖ ଦିନ ଗୋଟେ ଭରସା ଟ୍ରଷ୍ଟ ହେଇଥିଲା, ଯେଉଁଥିରେ ଆକସ୍ମିକ ଭାବରେ କାହାକୁ ଯଦି କିଛି ଅସୁବିଧା ପଡ଼ିଲା, କାହାର ଘର ପୋଡ଼ିଗଲା, ଆକ୍ସିଡେଣ୍ଟ ହେଇଗଲା, ବା କିଏ ଜଷ୍ଟ ପାସ୍ କରିଛି, ତା ପାଖେ ଟଙ୍କା 2000 ନାହିଁ ଫର୍ମଟେ କିଣିବାକୁ, ସେମିତି ପରିସ୍ଥିତିରେ ଆମର ଭରସା ଟ୍ରଷ୍ଟ କିଛି ଆର୍ଥିକ ସାହାଯ୍ୟ କରେ। ଆମେ କେମିତି ଗୋଟେ ସ୍ୱାଧୀନ ଭାବରେ ଗୋଟେ ମହିଳା ତାର ଡିସିସନ୍ ନେଇପାରିବ, ଖୁସିରେ ସେ ଜିଇଁପାରିବ, ତା ଇଚ୍ଛାରେ ଖାଇପାରିବ, ପିନ୍ଧିପାରିବ, ତା ଡିସିସନ୍ ନେଇପାରିବ, ଏଇଟା ଯାହା ଯେତେ ଆମେ କହିଲେ ବି ନାରୀ ସଶକ୍ତିକରଣ ଏଇଟା ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ କିଛି ନିଆରା ଢଙ୍ଗରେ କରିବାକୁ ଆମେ ଅଜିତା ଆରମ୍ଭ କରିଛୁ। ବହୁତ ସରକାରୀ ବେସରକାରୀ ବହୁତ ସଂସ୍ଥା କାମ କରୁଛନ୍ତି ସମାଜ ପାଇଁ। ମୁଁ ବି 2 ଦଶନ୍ଧି ଧରିକିରି ଆମେମାନେ କିଛି ମହିଳା ସମାଜ ସେବାରେ ଅଛୁ। ଆମେମାନେ ଦେଖିଲୁ କି ଏଇଟା କମି ରହୁଛି। ତେଣୁ ବର୍ତ୍ତମାନ ଏଇ କମିକୁ ପୂରା କରିବାକୁ ଆମର ଅଜିତାର ସୃଷ୍ଟି। ଏଇ ଅଜିତା ଦ୍ୱାରା ଆମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବୁ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଆମର ସରକାରୀ ବେସରକାରୀ ଯୋଜନା ଅଛି ତାଙ୍କ ପାଇଁ, ତାଙ୍କ ପାଖେ ପହଞ୍ଚି ପାରୁନି, ତାଙ୍କ ପାଖେ ଆମେ ପହଞ୍ଚେଇବୁ ଏବଂ ତାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ସବୁ ଦିଗରୁ ସଚେତନ କରିବା ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ଆମର କାମନା।
ତ ମୁଁ ଆଜି ଏଇ ଶ୍ରୀରାମନଗର ବସ୍ତିକୁ ଆସିକି ଏଠି ଯେଉଁ ଆମର 200ରୁ ଅଧିକ ମହିଳା ଭଉଣୀମାନେ ଥିଲେ, ତାଙ୍କୁ ଅଜିତା ତରଫରୁ ଗୋଟେ ଆଶ୍ୱାସନା ଦେଇକି ଯାଉଛି ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ପ୍ରକାର ଆଇନର ସହାୟତା ବ୍ୟବସ୍ଥା କରିଛନ୍ତି ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ସେଇଥିରେ ମୁଁ କେମିତି ୟାଙ୍କୁ ପହଞ୍ଚାଇ ପାରିବି। ତାଙ୍କର ଯାହା ବି ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଯେଉଁଟା ମାନେ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଉ କି ତାଙ୍କର କୌଣସି ବି ଆର୍ଥିକ, ମାନସିକ, ଶାରୀରିକ ନିର୍ଯାତନା ଯେଉଁମାନେ ପାଉଥିବେ କି ଯାହା ବି ଥିବ, ସେସବୁ ଜିନିଷ ମୁଁ ଏଠି ଆମର ଯିଏ ପ୍ରତିନିଧି ଅଛନ୍ତି ଅଜିତାର, ଆମର ବହୁ ଜଣ ଭଉଣୀମାନେ ଏଠି କାମ କରୁଛନ୍ତି, କିନ୍ତୁ ସ୍ପେଶିଆଲି ମୁଁ ଲିପାକୁ କହିକି ଯାଇଛି ଯେ ଯାହା ବି କମ୍ପ୍ଲେନ୍ ଯାହାର ଅଛି କି କିଛି ଗ୍ରିଭାନ୍ସ ଅଛି, ସେମାନେ ଆଣିକି ଆସିଲେ ମୋ ପାଖକୁ, ମୁଁ ତା'ର ସମାଧାନଟା କରିବାକୁ ଚେଷ୍ଟା କରିବି। ଆଉ ମୋ ଦ୍ୱାରା ଯଦି ନ ହେବ, ତାହେଲେ ମୁଁ ଆମର ପ୍ରିୟ ସାଂସଦ ଅପରାଜିତା ମ୍ୟାମ୍ଙ୍କର ସହାୟତା ନେଇକି ତାଙ୍କୁ କେମିତି କୌଣସି ପ୍ରକାର ମାନେ ଅସୁବିଧା ସେମାନେ ନ ପଡ଼ିବେ, ଅସୁବିଧା ସମ୍ମୁଖୀନ ନ ହେବେ ମହିଳାମାନେ, ଘରେ ହଉ ବାହାରେ ହଉ, ଆଉ ତାଙ୍କର ଆଇନର ସଚେତନତା ବି କରାଇବା।
ମୁଁ ତାଙ୍କ କାମ ନେଇକି ପହଞ୍ଚେଇକି ଠିକ୍ ଭାବରେ କରିପାରୁଛି। ଆଉ ଏ କାମ ହେଉଛି ଅଜିତାର ମୁଖ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ହେଇପାରୁଛି। ତାଙ୍କ ସହିତ ଆମ ପ୍ରେସିଡେଣ୍ଟ, ଆମ ସେକ୍ରେଟାରୀ ମୌସୁମୀ ଅପା, ସଙ୍ଗୀତା ଅପା, ଏମାନଙ୍କ ସହଯୋଗ ରହୁଛି। ସମସ୍ତଙ୍କ ସହଯୋଗରେ ଆମର ଅଜିତା ଟିମ୍ ଆଗକୁ ଆଗକୁ ଆହୁରି ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଅଲ୍ ଓଭର୍ ଓଡ଼ିଶା ଏଇ ଅଜିତା ଟିମ୍କୁ ବଢ଼େଇ ଚାଲିଛୁ।
ଏହା ଏମିତି ଏକ କାର୍ଯ୍ୟକ୍ରମ, ଜାତି ବର୍ଣ୍ଣର କୌଣସି ବାରଣ ନାହିଁ। ଏହି ସଂଗଠନରେ ସମସ୍ତ ମହିଳାମାନେ ସାମିଲ ହୋଇ ଅଜିତାକୁ ଆଗକୁ ବଢ଼ାଇବେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅଜିତା ସଂଗଠନର ସମ୍ପାଦକ ସଙ୍ଗୀତା ମାଝୀ, ଅଜିତା ସଂଗଠନର ଉପସଭାପତି ମୌସୁମୀ ମହାପାତ୍ର, ଆରତୀ ମିଶ୍ର, ଅଜିତା ସଂଗଠନର ମେମ୍ବର ଲିପା ଦାସ ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କ ସହ ଅଜିତା ବିଷୟରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ସରୋଜିନୀ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।